ଷ୍ଟୁଡେଣ୍ଟ, ଯେପରିକି ସମସ୍ତେ ଜାଣିଛନ୍ତି, SA2 exam ପାଇଁ ଆଉ ବହୁତ ବହୁତ କମ୍ ସମୟ ରହିଛି। ତ ସେହି କମ୍ ସମୟ ମଧ୍ୟରେ ଆମେ କିପରି ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ କରିବା ବା ଲଙ୍ଗ କ୍ୱେଶ୍ଚନ୍ କିପରି ପ୍ରିପେୟାର ହେବା, ସମସ୍ତଙ୍କ ମନରେ ବହୁତ ଗୁଡ଼ିଏ ଡାଉଟ୍ ରହୁଛି। ସେଥିପାଇଁ ମୁଁ କ'ଣ କରିଛି ନା, ନବମ ଶ୍ରେଣୀର ସିଲେକ୍ସନ୍ କ୍ୱେଶ୍ଚନ୍, ଯାହାକି ଲଙ୍ଗ କ୍ୱେଶ୍ଚନ୍ ହିଁ ରହିବ ପିଲାମାନେ, କିଛି 15ଟି ସିଲେକ୍ସନ୍ ଆଣିଛି। ତ ନିଶ୍ଚିତ ଭାବରେ ସେହି 15ଟିକୁ ସମସ୍ତେ ଇମ୍ପୋର୍ଟାଣ୍ଟ ଫୋକସ୍ଲି ଦେଖିବ ପିଲାମାନେ। ଏବଂ ତା'ର ଅର୍ଥ ଏହା ନୁହେଁ ଯେ ତୁମେ ଅନ୍ୟ କୌଣସିକି ଛାଡ଼ିଦେବ। ମୋ କହିବାର ଅର୍ଥ ହେଲା ଯେ ତୁମେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ବେଶୀ ଫୋକସ୍ଲି ଦେଖିବ, ତା ସହିତ ଅନ୍ୟ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ସେହି କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଟିକେ ଟିକେ ନିଶ୍ଚିତ ଭାବରେ ପଢ଼ିକି ଏକ୍ଜାମ୍ ସେଣ୍ଟରକୁ ଯିବ। ତ ଯେଉଁ ସିଲେକ୍ସନ୍ କରିଛି ପିଲାମାନେ 15ଟି, ସେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଖିନିଅ। ଦେଖ, ପ୍ରଥମେ କ୍ୱେଶ୍ଚନ୍ ହେଲା ଯାହାକି discuss Swami response movement in the darkness and why did Swami father want him to see live alone. ଯେହେତୁ 5 ମାର୍କର ରହୁଛି ପିଲାମାନେ, ଟିକେ ମାନେ ଲମ୍ବ ହିସାବରେ ରହିବ, ଯାହାକି ପାଖାପାଖି ଦୁଇଟି କିମ୍ବା ତିନୋଟି କ୍ୱେଶ୍ଚନ୍ରେ ବି ଗୋଟେ କ୍ୱେଶ୍ଚନ୍ ଆସିପାରେ। ନେକ୍ସଟ ଆମର ଦ୍ୱିତୀୟ ନମ୍ବର ରହୁଛି ଯାହାକି was Swami really courageous? What did people think about him? ଏଇଟା ହେଉଛି ଆମର 2 ନମ୍ବର ସିଲେକ୍ସନ୍ କ୍ୱେଶ୍ଚନ୍। ଠିକ୍ ସେପରି ଦେଖ, 3 ନମ୍ବର ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛି what message does the poet convey in the Nine Good Men? 4 number selection ରହୁଛି explain he gave out the cry frustration and anguish, his dream and effort all dashes in dirt. 5 number ରହୁଛି what do you mean by nine beaming faces said move then this word will ever ହେଲା ଏଭର will ହେଲା। 6 ନମ୍ବର ସିଲେକ୍ସନ୍ ରହୁଛି why does the poet says the tempest itself lag behind? 7 number selection ରହୁଛି why was Emu not ready to accept Mrs Mohan's help to begin with? Next ଆମର 8 ନମ୍ବର ରହୁଛି why is Doctor Abdul Kalam known as the missile man of India? ଏବଂ ନେକ୍ସଟ ରହୁଛି ଦେଖ ସେଇ ଗୋଟେ କ୍ୱେଶ୍ଚନରେ where was born and who was his science teacher? Next ଆମର 9 ନମ୍ବର ରହୁଛି what are Kalam's contribution for the India's defence programme? Why will the people of our country remember Kalam forever? ଦେଖ ପିଲାମାନେ, 10 ନମ୍ବର ସିଲେକ୍ସନ୍ ରହୁଛି ଆମର ଯାହାକି why does the expression paraplegic Olympic mean? 11 number ହେଉଛି what were the things the child saw on the way to the fair? Why did he lag behind his parents? 12 number selection ରହୁଛି what was the writer first impression of the girl? And next ସେଥିରେ ବି ରହୁଛି ଦେଖ what did the writer notice in the restaurant and what made the writer surprised? ଏଇଟା 5 ନମ୍ବର ରହୁଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହୁଛି, ମ୍ୟାକ୍ସିମମ୍ ଦେଖିନେବ। 13 ନମ୍ବର ରହୁଛି what was Mrs Bethy believe about the ring? What made the writer to tell lie about the ring? ହେଲା, ରିଙ୍ଗକୁ ନେଇକି କ'ଣ ମିଛ କହିଦେଲେ। ନେକ୍ସଟ ଆମର 14 ନମ୍ବର ସିଲେକ୍ସନ୍ ରହୁଛି ଯାହାକି what were the condition set by the English Swimming Channel Authority? Why were the Swimming Channel Authority or Association shocked? Next ଆମର ଶେଷ ସିଲେକ୍ସନ୍ କ୍ୱେଶ୍ଚନ୍ ବା 15 ନମ୍ବର ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି what does the distract driving means? How can drunken driving be checked? When is the road safety week organized or observed? ଏଇଟା ବି ଦେଖ ପିଲାମାନେ, ଦୁଇରୁ ତିନୋଟି କ୍ୱେଶ୍ଚନ୍ ମିଶିକି ଗୋଟେ 5 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ। ତ ନିଶ୍ଚିତ ଭାବରେ ଏଇସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ନିଶ୍ଚିତ ଭାବରେ ଫୋକସ୍ର ସହିତ ଦେଖିକି ପିଲାମାନେ ପ୍ରିପେୟାର ହେଇକି ଏକ୍ଜାମ୍ ସେଣ୍ଟରକୁ ଯିବେ ଏବଂ ତା ସହିତ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ପ୍ରିପେୟାର କରିବେ। କେବଳ ସିଲେକ୍ସନ୍ କ୍ୱେଶ୍ଚନ୍କୁ ପଢ଼ିଦେଲେ ଏକ୍ଜାମ୍ ଦେଇ ମାନେ ଯିବାଟା କମ୍ଫର୍ଟ ନୁହେଁ, ସମସ୍ତଙ୍କ ପକ୍ଷେ ଭଲ ନୁହେଁ। ଯଦି କିଛି ଡାଉଟ୍ ରହୁଛି ପିଲାମାନେ କମେଣ୍ଟ କର ଏବଂ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଇ ଡକୁମେଣ୍ଟଟି ସେଣ୍ଡ କରିଦେଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି ନିଶ୍ଚିତ ଭାବରେ ଜଏନ୍ ହୁଅ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନଥିଲେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅ। ତା ସହିତ ନିଜ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅ ପିଲାମାନେ। ଆଉ ଯଦି ବି କିଛି ଡାଉଟ୍ ରହୁଛି ନିଶ୍ଚିତ ଭାବରେ କମେଣ୍ଟ କର, ମୁଁ ସବୁବେଳେ ରିପ୍ଲାଏ ଦେବା ପାଇଁ ଅଲୱେଜ୍ ରେଡ଼ି ଅଛି। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ, thank you.